ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ଶିବ ମନ୍ଦିରରୁ ଘରକୁ ନେଇ ଆସନ୍ତୁ ଏହି ଗୋଟିଏ ଜିନିଷ, ବର୍ଷ ସାରା ବର୍ଷିବ ଧନ। ଶ୍ରାବଣ ମାସ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ମାସରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାଦେବଙ୍କୁ ପ୍ରସନ୍ନ କରିବା। ତେଣୁ ଏହି ମାସରେ ମହାଦେବଙ୍କୁ ସଜା ଯାଇଥାଏ, ମହାଦେବଙ୍କ ପ୍ରିୟ ବସ୍ତୁ ଅର୍ପିତ କରାଯାଇଥାଏ। ଏହା ବ୍ୟତୀତ ଏହି ମାସରେ ଲୋକେ କାଉଡ଼ି ଯାତ୍ରାରେ ଯାଆନ୍ତି। ଏହାଦ୍ୱାରା ଭଗବାନ ବହୁତ ଶୀଘ୍ର ନିଜ ଭକ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ସେହିପରି ଶ୍ରାବଣ ମାସ ଶେଷ ହେଉ ହେଉ ଯଦି ଆପଣ କିଛି ବିଶେଷ ଜିନିଷ ଘରକୁ ନେଇ ଆସନ୍ତି, ତେବେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ଆଜିକାର ଏହି ଭିଡିଓରେ ଆମେ ସେହି ସବୁ ଜିନିଷ ବିଷୟରେ କହିବାକୁ ଯାଉଛୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ଭସ୍ମ। ଭସ୍ମ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ମାସରେ ଶିବ ମନ୍ଦିରରୁ ଭସ୍ମ ଆଣି ପୂଜା ସ୍ଥଳରେ ରଖନ୍ତୁ। ଏହାଦ୍ୱାରା ମହାଦେବ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ବଳକା ଭସ୍ମକୁ ସିନ୍ଦୁକ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ବୃଦ୍ଧି ହେବ ଏବଂ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। ଦ୍ୱିତୀୟରେ ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଅଟେ। ରୁଦ୍ରାକ୍ଷ ଏକ ଫଳ ଅଟେ, ଯାହାକୁ ମହାଦେବଙ୍କ ଅଂଶ ବୋଲି ମାନାଯାଇଥାଏ। ଶ୍ରାବଣ ମାସରେ ମହାଦେବଙ୍କୁ ରୁଦ୍ରାକ୍ଷ ଅର୍ପଣ କରିବା ଦ୍ୱାରା ମହାଦେବ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ରୁଦ୍ରାକ୍ଷ ଧାରଣ କରିବାକୁ ଶ୍ରାବଣ ମାସ ଉତ୍ତମ ମାସ ଅଟେ। ଏହାଦ୍ୱାରା ଜୀବନରେ ସମସ୍ୟା ଦୂର ହୋଇଯାଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସନ୍ତୁଳନ ବଜାୟ ରୁହେ। ତୃତୀୟରେ ହେଉଛି ଗଙ୍ଗାଜଳ। ଗଙ୍ଗାଜଳ ଏବଂ ସାଧାରଣ ଜଳ ମଧ୍ୟ ମହାଦେବକୁ ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଶ୍ରାବଣ ମାସରେ ଏକ ଲୋଟା ଜଳ ଚଢ଼ାଇ ଦେଲେ ହିଁ ମହାଦେବ ପ୍ରସନ୍ନ ହୁଅନ୍ତି। ମହାଦେବ ନିଜ ଜଟରେ ଗଙ୍ଗାକୁ ଧାରଣ କରିଛନ୍ତି। ତେଣୁ ଏହି ମାସରେ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରାଇଲେ ମହାଦେବ ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ଆର୍ଥିକ ବୃଦ୍ଧି ହୋଇଥାଏ ଏବଂ ସବୁ ସମସ୍ୟାର ସମାଧାନ ହୋଇଥାଏ। ଶ୍ରାବଣ ମାସରେ ପୂଜା ଘରେ ନିଶ୍ଚିତ ଭାବରେ ଗଙ୍ଗା ଜଳ ଆଣି ରଖିବା ଉଚିତ। ଚତୁର୍ଥରେ ହେଉଛି ବେଲପତ୍ର। ଭଗବାନଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ବେଲପତ୍ର ଆଣିବା ଅସମ୍ଭବ, ତେବେ ଏକ ଚାନ୍ଦିର ବେଲପତ୍ର ଆଣି ମହାଦେବଙ୍କୁ ଅର୍ପିତ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବା ସହିତ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଭଗବାନ ଶିବଙ୍କ କୃପାରୁ ସୌଭାଗ୍ୟ ପ୍ରାପ୍ତ ହେବେ। ପଞ୍ଚମରେ ହେଉଛି ପାରଦ ଶିବଲିଙ୍ଗ। ପାରଦ ଶିବଲିଙ୍ଗ ଘରେ ରଖିଲେ ମହାଦେବ ପ୍ରସନ୍ନ ହୁଅନ୍ତି, ଘରୁ ରୋଗ ଏବଂ ଦାରିଦ୍ରତା ଦୂରେଇ ଯାଏ ଏବଂ ଘର ପରିବାରରେ ଖୁସି ଦେଖିବାକୁ ମିଳିଥାଏ। ପାରଦ ଶିବଲିଙ୍ଗ ଘରେ ରଖିଲେ ଅନ୍ୟାନ୍ୟ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ଏବଂ ସେହି ଘରର ବ୍ୟକ୍ତିଙ୍କୁ ସ୍ୱୟଂ ମହାକାଳ ସବୁ ସମସ୍ୟାରୁ ମୁକ୍ତି କରିଥାନ୍ତି। ଷଷ୍ଠରେ ହେଉଛି ତ୍ରିଶୂଳ। ତ୍ରିଶୂଳ ତ୍ରିଦେବଙ୍କ ପ୍ରତୀକ ହୋଇଥାଏ। ତେଣୁ ଶ୍ରାବଣ ମାସରେ ତମ୍ବା କିମ୍ବା ଚାନ୍ଦିର ତ୍ରିଶୂଳ ଆଣି ଶିବଲିଙ୍ଗ ପାଖରେ ଅର୍ପିତ କରନ୍ତୁ। ଏହାପରେ ତାହାକୁ ନେଇ ଘରର ମନ୍ଦିରରେ କିମ୍ବା ଛାତ ଉପରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଘର ମଧ୍ୟକୁ କୌଣସି ନକାରାତ୍ମକ ଶକ୍ତିର ପ୍ରବେଶ ହେବ ନାହିଁ। ସପ୍ତମରେ ହେଉଛି ଡମରୁ। ଭଗବାନ ଶିବଙ୍କର ଡମରୁ ଅତ୍ୟନ୍ତ ପ୍ରିୟ ଅଟେ। ଏହାର ଶବ୍ଦ ମଧ୍ୟ ନକାରାତ୍ମକତା ଦୂର କରିଥାଏ, ଏହା ସକାରାତ୍ମକ ଆଣିଥାଏ। ତେଣୁ ଭଗବାନ ଶିବଙ୍କୁ ଡମରୁ ଅର୍ପିତ କରିବା ଉଚିତ। ଖାସ କରି ଶ୍ରାବଣ ମାସରେ ଏହି ଉପାୟ କଲେ ମହାଦେବଙ୍କ କୃପା ସର୍ବଦା ଆପଣଙ୍କ ଉପରେ ପଡ଼ିବ। ତେବେ ସେହି ଡମରୁକୁ ପ୍ରତ୍ୟେକ ଦିନ ସନ୍ଧ୍ୟାକାଳ ପୂଜା ସମୟରେ ବଜାନ୍ତୁ। ଅଷ୍ଟମରେ ହେଉଛି ନାଗ। ଭଗବାନ ଶିବଙ୍କ ବେକରେ ନାଗ ଦେବତା ବିରାଜମାନ ହୋଇଥାନ୍ତି। କାରଣ ହିନ୍ଦୁ ଧର୍ମରେ ନାଗ ପୂଜାର ଅତ୍ୟନ୍ତ ମହତ୍ଵ ରହିଛି। ଶ୍ରାବଣ ମାସରେ ଚାନ୍ଦି କିମ୍ବା ତମ୍ବା ନାଗ ଘରକୁ ଆଣନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରର ଆଖପାଖରେ ରଖିଦିଅନ୍ତୁ। ଯଦି ଆପଣ ପିତୃଦୋଷରୁ ପୀଡ଼ିତ ଅଛନ୍ତି, ତେବେ ଶ୍ରାବଣ ମାସ ପୂର୍ବରୁ ଏକ ନାଗ ନାଗୁଣୀ ଯୋଡ଼ା ଆଣି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଆର୍ଥିକ ସମସ୍ୟା ଦୂରେଇ ଯିବ।